ସ୍ୱପ୍ନା, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି, କମେଣ୍ଟ କରି କୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଆଜି ମୁଁ ଗୋଟେ ନୂଆ ରେସିପି ବନେଇବାକୁ ଚାହୁଁଛି, ସେଇଟା ହେଲା ମଟକି ତରକାରୀ। ଚାଲନ୍ତୁ ଦେଖିବା ମଟକି ତରକାରୀ କେମିତି ବନାଉଛି। ଓକେ, ଆସନ୍ତୁ। ଦେଖନ୍ତୁ, ଏଇଟା ମୋ କିଚେନ୍। ମଟକି ତରକାରୀ ବନେଇବା ପାଇଁ ଦେଖନ୍ତୁ, ଏଇଠି ଆମେ ମଟକି ନେଇଛେ ଆଉ ପିଆଜ 2ଟା ମୁଁ କାଟିକି ନେଇଛି ଆଉ ଟମାଟୋ 2ଟା ନେଇଛି। ଆସନ୍ତୁ ବନେଇବା ଆଜି ମଟକି। ଦେଖନ୍ତୁ, ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ଏବେ କଢ଼େଇ ବସେଇ ସାରିଲିଣି। କଢ଼େଇ ବି ଗରମ ହେଇସାରିଲା। ଆମେ ଏଥିରେ ଏବେ ତେଲ ପକାଇବା। ଦେଖନ୍ତୁ, ଏଥିରେ ମୁଁ 2 ଚାମଚ ତେଲ ପକାଇଛି। ତାପରେ ଆମେ ଜିରା, ଦେଖନ୍ତୁ, ମୁଁ ଜିରା ସୋରିଷ ଏବେ ପକାଇଲି, ଫୁଟୁଛି। ତାପରେ ଟିକେ ଜିରା ସୋରିଷ ଫୁଟିଲା ପରେ ଆମେ ଏଥିରେ ପିଆଜ ପକାଇବା। ଦେଖନ୍ତୁ, ଆମେ ପିଆଜ ପକାଇଦେଲେ, ଆକୁ ଭଲ ଭାବରେ ଭାଜିଦେବା। ପିଆଜ ପୁରା ଗୋଲ୍ଡେନ୍ କଲର୍ ଆସିବା ଦରକାର। ଦେଖନ୍ତୁ, ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ଟିକେ ସମୟ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଟମାଟୋ ପକାଇଦେବା। ଦେଖନ୍ତୁ, ଏବେ ଆମେ ମସଲା ମସଲି ସବୁ ପକାଇଦେବା। ଆମେ ଏଥିରେ ଟିକେ ହଳଦୀ ପାଉଡ଼ର ପକାଇବା। ଆଉ ଟିକେ ମରିଚ ଗୁଣ୍ଡ ପକାଇବା। ମସଲା ବି ଟିକେ ପକାଇଦେବା। ଆଉ ଏଇଟା ଦେଖିପାରୁଥିବେ, ଧନିଆ ପାଉଡ଼ର। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲା କରିଦେବା। 5 ମିନିଟ୍ ଛାଡ଼ିଦେବା ଆକୁ ଆମେ ଘୋଡ଼େଇକିରି। ଦେଖନ୍ତୁ, ଏଇଟା 5 ମିନିଟ୍ ହେଇଗଲାଣି, ଟିକେ ସିଝି ଯାଇଥିବ। ଦେଖନ୍ତୁ, ଟିକେ ଟିକେ ସିଝିଗଲାଣି, ତଳକୁ ବି ଲାଗିଯାଉଛି। ତାପରେ ଆମେ ଏବେ ମଟକି ପକାଇଦେବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ମଟକି ଭଲ ଭାବରେ ଭାଜି ହେଇଯାଇଛି। ଯଦି ଆପଣ ଏମିତି ଭଜାରେ ବି ଖାଇପାରିବେ, କିନ୍ତୁ ଆମେ ଏଠି ଅଳ୍ପ ପାଣି ପକାଇଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇ ପାରିବେ। ଦେଖିପାରୁଥିବେ, ମୁଁ ଅଳ୍ପ ପାଣି ପକାଇଛି, କାହିଁକିନା ଆମେ ଟିକେ ଏକୁ ବହୁତ ଜୁସ୍ ଆକୁ ବନେଇବାନି। ତ ଆଇରେ ତ ମୁଁ ସବୁ ପକାଇଥିଲି, ବଟ୍ ଲୁଣ ପକାଇ ନଥିଲି। ଏବେ ଆମେ ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସିଝିଲା ପରେ ତ ଆହୁରି ମସ୍ତ ଲାଗେ। ଦେଖନ୍ତୁ, ଆଇରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଚାମଚ ଆଉ ଅଳ୍ପ ପକାଇ ଦେଉଛି। ଓକେ, ତାପରେ ଆକୁ ଆମେ 15-20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ସିଝିଲା ପରେ ଦେଖିବା ଆମର ମଟକି ତରକାରୀ କେମିତି ହେଇଛି। ଦେଖନ୍ତୁ, ଆମେ ଆକୁ 15-20 ମିନିଟ୍ ପାଇଁ ଘୋଡ଼େଇ ଦେଇଛେ। ତାପରେ ଦେଖିବା ଆମେ କେମିତି ଏଇଟା ସିଝିଛି ବା ମଟକି ତରକାରୀ କେମିତି ବନିଛି। ଦେଖନ୍ତୁ, ଆମର ମଟକି ତରକାରୀ ଏବେ ରେଡ଼ି। ଟିକେ ଟିକେ ସିଝିଗଲାଣି, ଆଉ 5-10 ମିନିଟ୍ ପରେ ପୁରା ରେଡ଼ି ହେଇଯିବ। ଆସନ୍ତୁ ମିଶିକି ଖାଇବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଅନ୍ୟ ଭିଡ଼ିଓରେ। Bye bye, take care.